ବୁଝିପାରୁନି ଅର୍ଜୁନ ତା ପାଗଳାମିରେ ଆଉ କଣ କଣ କରିବାକୁ ଯାଉଛି। କୋଉଠି ତାକୁ ଖାଲି ପାଦରେ ଚାଲିବା ପସନ୍ଦ ନଥିଲା, ଆଉ କୋଉଠି ସେ ଝିଅ ସହିତ ତଳେ ଶୋଇବାକୁ ଯାଉଛି। ହେ ଭଗବାନ!
ମା, ଟିକେ ବିଚାରୀ କଥା ତ ଟିକେ ଭାବ। ଜଣା ନାହିଁ କେମିତି ଏସବୁ ସହୁଛି।
ଅନୁ, ଅର୍ଜୁନର ଏ ବ୍ୟବହାର ପାଇଁ ମାରେ ମୁଁ ତତେ କ୍ଷମା ମାଗୁଛି।
ମୋର ନିଷ୍ପତ୍ତି ଯେ ମୁଁ ସେଇଠି ଶୋଇବି ଯୋଉଠି ମୋ ସ୍ତ୍ରୀ ଶୋଇବେ।
ନାଇଁ ନାଇଁ, ଏ ଅନାଥକୁ ତ ପିଲାବେଳୁ ସବୁକିଛି ହଜେଇବାର ଅଭ୍ୟାସ ରହିଛି। ପ୍ରଥମେ ମମି ପାପାଙ୍କୁ ହଜେଇଲି, ପରେ ପିଲାବେଳକୁ ହଜେଇଲି, ଆଉ ଏବେ ଅର୍ଜୁନକୁ ବି ହଜେଇଦେଲି। ତୁମେ ମୋ ପାଇଁ ଟେନସନ ନିଅନି, ମୁଁ ବିଲକୁଲ ଠିକ ଅଛି। ଆଈ, ମୁଁ ଭାବୁଥିଲି କି କାହିଁକି ନା ଆମେ ସମସ୍ତେ କାଲି ମନ୍ଦିର ଯିବା। ଘରେ ଏତେ ଦିନ ହେଲେ ଏସବୁ କେମିତି ଚାଲିଛି, ବୋଧେ ସେଠି ଟିକେ ଶାନ୍ତି ମିଳିଯିବ।
ତୁ ସମସ୍ତଙ୍କର କେତେ ଧ୍ୟାନ ରଖୁଛୁ ରେ ମା। ଆଉ ସେ ମିଶ୍ରି, ତାକୁ ତ କେବଳ ନିଜର। ଏଇ ଯୋଉ ଦୁର୍ଘଟଣା ହେଲା ନା, ଏଥିପାଇଁ ଦାୟୀ ସେଇ ଝିଅ। ସେ ହିଁ ଏସବୁ ଜାଣିଶୁଣି କରିଛି। କେମିତି ବି ଅର୍ଜୁନର ଆଖି ଖୋଲି ଯାଆନ୍ତା କି, ଆଉ ତାକୁ ତ ସତଟା ଆଉ ସେ ମିଶ୍ରିର ମିଛ ଜଣା ପଡ଼ିଯାଆନ୍ତା।
ଖାଲି ଆଜି ରାତିର ଅପେକ୍ଷା ମିଶ୍ରି, ତାପରେ ମୁଁ ତମକୁ ବହୁତ ଦୂରକୁ ନେଇ ଚାଲିଯିବି, ସମସ୍ତଙ୍କଠୁ ଦୂରକୁ, ଏଇ ଅର୍ଜୁନଠୁ ବି ଦୂରକୁ। ଆଉ ଯଦି ଏ ଅର୍ଜୁନ ମଝିରେ ଆସିବ, କହିଦଉଛି ମୁଁ ତମକୁ, ୟାକୁ ବି ଦୁନିଆରୁ ବହୁତ ଦୂରକୁ ପଠେଇଦେବି। ଅପେକ୍ଷା ଶେଷ ମିଶ୍ରି।
ରବି କାହା ଗାଡ଼ିରେ ବସି ଖସିଗଲା। ଆପଣମାନେ ହୋଟେଲ ଚଲାଉଛନ୍ତି ନା ପୋଲିସ ଷ୍ଟେସନ? ପ୍ଲିଜ ଧ୍ୟାନ ଦିଅନ୍ତୁ ଆଉ ତାକୁ ଶୀଘ୍ର ଧରନ୍ତୁ। Don't worry, ସେ ରବିକୁ ଶୀଘ୍ର ଧରି ନେବେ।
ମିଶ୍ରିକୁ ମନ୍ଦିର ଆସିବାକୁ କିଏ କହିଲା?
ମୋ ମା, ମୁଁ ମିଶ୍ରିକୁ ଡାକିଛି। ବିଚାରୀ ଏତେ ଦିନ ହେଲା ଚିନ୍ତାରେ ଅଛି। ମୁଁ ଭାବିଲି ଇଏ ବି ମାଙ୍କ ଦର୍ଶନ କରିଦେବ।
ସେ ନିଜେ ଚିନ୍ତିତ ନୁହଁ, ଚିନ୍ତାର କାରଣ କଳ୍ପନା। ମିଶ୍ରି ମନ୍ଦିର ଯିବନି।
ଜେଜେମା, ଏମାନେ ସମସ୍ତେ ମନ୍ଦିର ଯାଇପାରୁଛନ୍ତି ତ ମିଶ୍ରି ବି ଆସିପାରିବ।
ଅର୍ଜୁନ ପୁଅ, ତୁ କ'ଣ ରାଣ ଖାଇଛୁ କି ମାଙ୍କ କଥାର ବିପରୀତରେ ଯିବୁ? ମା କହିଲେ ନା ଏ ଝିଅ ମନ୍ଦିର ଯିବନି ତ ଯିବନି ନା।
I am sorry dad, କିନ୍ତୁ ଯଦି ସମସ୍ତେ ଯାଉଛନ୍ତି ତାହେଲେ ମିଶ୍ରି ବି ଯିବ।
ଶୁଭ କାମ ପାଇଁ ଅଶୁଭକୁ ସାଙ୍ଗରେ ନେଇକି ଯାଆନ୍ତିନି ଅର୍ଜୁନ।
କଣ ପୂର୍ଣ୍ଣି, ଆଜିକାଲି କହିବା ପୂର୍ବରୁ ଭାବିବା ଅଭ୍ୟାସଟା ଏକଦମ ଛାଡ଼ି ଦେଇଛୁ କି?
ମୁଁ ସବୁ ଭାବି ଚିନ୍ତି କହୁଛି ନାନୀ। ଏ ଝିଅର କଳା ଛାଇ ଆମ ଘର ଉପରେ ପଡ଼ିସାରିଛି, ଆଉ ଏବେ ଦେବୀ ମାଙ୍କ ମନ୍ଦିରରେ ୟାର କଳା ଛାଇ ମୁଁ ବିଲକୁଲ ପଡ଼ିବାକୁ ଦେବିନି।
ଏଇ, ପୁରାପୁରି ପାଗଳ ହେଇଗଲୁଣି କି? ଆରେ ଛାଇ ତ ହିଁ କଳା ହେଇଥାଏ ନା ସମସ୍ତଙ୍କର। ଉଜ୍ଜଳ ହେବା କଥା ମନ, ଆଉ ମୋ ବୋହୂର ମନ ସବୁଠୁ ଅଧିକ ଉଜ୍ଜଳ। ଆରେ ଆମେ ସମସ୍ତେ ହଉଛୁ ମାତାରାଣୀଙ୍କର ପିଲା, ଆଉ ମାତାରାଣୀଙ୍କ କବାଟ ତାଙ୍କ ପିଲାମାନଙ୍କ ପାଇଁ ସବୁବେଳେ ଖୋଲା। ମନ୍ଦିରରେ କାହାର କବ୍ଜା ନାହିଁ, ଜାଣିଥା।
କିନ୍ତୁ ନାନୀ।
ନା, ଜମାରୁ ଏପଟ ସେପଟ କଥା କହିବୁନି। ତୋର ଏ ଦିଦି ବହୁତ କଡ଼ା। ମିଶ୍ରି ମନ୍ଦିର ଯିବ, କଥା ଶେଷ, ଫୁଲ ଷ୍ଟପ୍।
ମା, ତମେ ୟାଙ୍କ ଆଡ଼କୁ ଜମା ଦେଖ ହିଁ ନାହିଁ।
ଚାଲ। ଅର୍ଜୁନ, ଚାଲ।
ଜେଜେମା, ମିଶ୍ରି ତ ଆସିଯାଉ।
ଗାଡ଼ିରେ ଜାଗା ନାହିଁ ଅର୍ଜୁନ। ଆଉ ଯଦି ସେ ଝିଅର ତୋ ସହିତ ଯିବା ଏତେ ଜରୁରୀ, ତାହେଲେ ଠିକ ଅଛି, ମୁଁ ଓହ୍ଲେଇ ପଡୁଛି।
ଜେଜେମା, ଡାଡଙ୍କର ଗାଡ଼ିରେ ବି ଜାଗା ନାହିଁ।
ତମେ ମାନେ ଚାଲ, ମୁଁ ମିଶ୍ରିକୁ ମୋ ସହ ଗାଡ଼ିରେ ନେଇଯାଉଛି, ଠିକ ଅଛି? ପରସ୍ପରକୁ ମନ ଭରିକି ଦେଖିନିଅ, ଏହାପରେ ତ ଆଉ ତମକୁ ସୁଯୋଗ ହିଁ ମିଳିବନି। ଚାଲ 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 ଯିବା, ଆସେ। ସବୁ କିଛି ପ୍ଲାନ୍ ହିସାବରେ ଚାଲୁଛି। ଏବେ ରବି ମିଶ୍ରିକୁ ନେଇଯିବ ଆଉ ଅର୍ଜୁନ ମୋର ହେଇଯିବ।
ମିଶ୍ରି ଯୋଉ ଗାଡ଼ିରେ ଅଛି ସେଇଟା କୋଉଠି ରହିଗଲା?
ଗେଟ୍ ରେଡି ମିଶ୍ରି, ତୋର ଯିବାର ସମୟ ଆସିଗଲା।
ମିଶ୍ରି ଏପର୍ଯ୍ୟନ୍ତ ଆସିଲାନି।
କଣ ବାବା, ବହୁଠୁ ଦୂରତ୍ୱ ବରଦାସ୍ତ ହଉନି ଲାଗୁଛି। ଯାହା ହଉ, ବଢିଆ ହେଲା, କାହାକୁ ତ ତାର ଚିନ୍ତା ଅଛି, ନହେଲେ ଏଠି ତ ସମସ୍ତେ ତାର ଶତ୍ରୁ ପାଲଟି ଯାଇଛନ୍ତି।
ସେ ଝିଅ ମୋର ଶତ୍ରୁତା ପାଇଁ ବି ଯୋଗ୍ୟ ନୁହଁ ନାନୀ। ମୋର ଚିନ୍ତା ହଉଛି ତ କେବଳ ଅନୁ ପାଇଁ। ଅର୍ଜୁନ, ଫୋନ ଲଗା, କୋଉଠି ପହଞ୍ଚିଲା ଅନୁ?
ଆଜ୍ଞା।
ହ୍ୟାଲୋ।
ହଁ ହ୍ୟାଲୋ, କୋଉଠି ଅଛ ତମେ?
ମୁଁ ବାସ୍ 5 ମିନିଟ୍ରେ ପହଞ୍ଚୁଛି।
ଠିକ୍ ଅଛି, ସି you ସୁନ୍। ସେ ବାସ୍ ଆସୁଛନ୍ତି।
କାହିଁକି ବିଚାରୀକୁ ଭୁଲ ଇନଫର୍ମେସନ ଦଉଛୁ? ବେକାର ଡିସଆପଏଣ୍ଟ ହେବ। ଛାଡ଼, ମୁଁ ଅଛି ନା, ତାକୁ ସମ୍ଭାଳି ନେବି।
ମା, ୟା ଭିତରେ ଆମେ ଭିତରକୁ ଯିବା, ଚାଲନ୍ତୁ।
ହଁ।
କ'ଣ ହେଲା? ତୁମେ ହଠାତ୍ ଗାଡ଼ି କାହିଁକି ରଖିଦେଲ?
ମ୍ୟାଡ଼ାମ, ଜଣା ନାହିଁ, ରୋଡ ମଝିରେ କିଏ ବାଇକ୍ ଛିଡ଼ା କରିଦେଇଛି, ଯାଇକି ଦେଖୁଛି।
ଅର୍ଜୁନ ଭାବୁଥିବେ କି ଆମେ କୋଉଠି ରହିଗଲେ, ହଁ ନା?
ମୁଁ ଏବେ ଫୋନ କରୁଛି।
ହଁ।
The number you are trying to call is currently busy.
ମୁଁ ଦେଖିକି ଆସୁଛି କି ଡ୍ରାଇଭର କୋଉଠି ରହିଗଲା। ହଁ, ମୁଁ ଏବେ ଆସୁଛି। ମିଶ୍ରି ଗାଡ଼ିରେ ଅଛି।
ମୁଁ ଆସିଗଲି। ଆରେ, ତମକୁ କଥା ଦେଇଛି, ଥୋଡ଼ି ନା ଭାଙ୍ଗି ପାରିବି।
ଜୟ ମାତାରାଣୀ, ଜୟ ହଉ।
ମିଶ୍ରି, ମିଶ୍ରି, ମୁଁ ବି ଦେଖିବି ତମେ କେମିତି ଯିବ।
ଛାଡ଼ ପ୍ରିୟା, ଡ୍ରାଇଭର ଅଙ୍କଲ।
ହେ ଦେବୀ ମା, ଅନୁକୁ ତା ଭାଗ୍ୟ ନୁହେଁ, ତା ନିଜ ଲୋକ ଧୋକା ଦେଇଛନ୍ତି। ଅନୁ ତା ଖୁସିକୁ ଜୀବନ ସାରା ଅପେକ୍ଷା କରିଛି ମା, ତା ଅପେକ୍ଷାର ଶେଷ କରିଦବ ଆଉ ତା ଜୀବନରୁ ସବୁ ଦୁଃଖ, ସବୁ ଅସୁବିଧା ଦୂର କରିଦବ। ତାକୁ ରକ୍ଷା କରିବ ମା, ତାକୁ ସବୁବେଳେ ଖୁସିରେ ରଖିବ।
କେହି ଅଛ? ଛାଡ଼ ମତେ, କୁଆଡ଼େ ନେଇକି ଯାଉଛ ମତେ? ପ୍ରିୟା, ଡ୍ରାଇଭର ଅଙ୍କଲ, କିଏ ଅଛ?
ତାଙ୍କ ଦୁହିଁଙ୍କ ବ୍ୟବସ୍ଥା ମୁଁ କରିଦେଇଛି। ଏବେ ଏଠିକି କେହି ବି ଆସିବେନି।
ନିଜ ବେକାର କଥା ବନ୍ଦ କର ଆଉ ଛାଡ଼ ମତେ କହୁଛି।
ସେଇଟା ତ ମୁଁ କରିପାରିବିନି।
କେହି ଅଛ? କିଏ ମତେ ସାହାଯ୍ୟ କର ପ୍ଲିଜ। ମା, କିଏ ଅଛ? କିଏ ସାହାଯ୍ୟ କର ପ୍ଲିଜ, ମତେ ଛାଡ଼ି ଦିଅ ପ୍ଲିଜ।
ସେଇଟା ତ ମୁଁ କରି ହିଁ ପାରିବିନି।
କୁଆଡ଼େ ନେଇକି ଯାଉଛ ମତେ?
ଯଶୋଦା, ଅନୁ କୋଉଠି ରହିଗଲା? ଆସିଲାନି କାହିଁକି ଏପର୍ଯ୍ୟନ୍ତ?
ମୁଁ ଫୋନ୍ କରିକି ଦେଖୁଛି।
ହଁ।
ମୋ ଫୋନ ଦିଅ, ମୋ ଫୋନ ଦିଅ କହୁଛି।
ପିକଅପ୍ ମିଶ୍ରି, ପିକଅପ୍।
କ'ଣ ହେଲା?
ଫୋନ୍ ଉଠାଉନାହାନ୍ତି, ମୁଁ ପୁଣି ଟ୍ରାଏ କରୁଛି।
ଫୋନ୍ ଉଠଉନି? କୋଉଠି ରହିଗଲେ ସେମାନେ?
ହେ ଭଗବାନ! ଯଶୋଦା, ତୁ ଲଗା ଫୋନ।
ହଁ, ଶୁଣ।
ଆରେ
ଆରେ, ଫୋନ ଉଠଉନି ମା।
ଅନୁ ଆଉ ବ୍ରିଜ ପାଖକୁ ପଳେଇନି ତ?
ପ୍ରତାପ, ବ୍ରିଜକୁ ଫୋନ ଲଗା।
ହଁ ମା, ମୁଁ।
ପ୍ରତାପ ଭାଇଙ୍କ ଫୋନ୍। ହଁ ପ୍ରତାପ ଭାଇ।
ହଁ ବ୍ରିଜ, ଅନୁ ଯାଇଛି କି ସେଠିକି?
ନାଇଁ ପ୍ରତାପ ଭାଇ, ଅନୁ ତ ଏଠିକି ଆସିନି। ଆପଣ ଟେନସନ୍ ଥିଲା ଭଳି ଲାଗୁଛନ୍ତି, କ'ଣ ହେଇଛି?
ନା ନା ବ୍ରିଜ, ସେମିତି କିଛି କଥା ନାହିଁ, ମୁଁ ଫୋନ୍ କରୁଛି ତୁମକୁ। ମା, ଅନୁ ସେଠି ବି ନାହିଁ।
ଆରେ ଚାଲ ଚାଲ, ମନ୍ଦିର ବାହାରେ କାର ଆକ୍ସିଡେଣ୍ଟ ହେଇଯାଇଛି।
ଅନୁ!
ଅନୁ ନୁହେଁ, ମିଶ୍ରି। ସବୁ ଠିକ ହବ ତ ମିଶ୍ରିର ବ୍ୟାଣ୍ଡ ବାଜିବ। ମା, ଚାଲ ଦେଖିବା କ'ଣ ହେଇଛି ବାହାରେ। ଆସ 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 ମା, ଚାଲ।
ଇଏ କୋଉଠିକି ନେଇକି ଆସିଛ ମତେ?
ସମସ୍ତଙ୍କଠୁ ଦୂରକୁ।
ଛାଡ଼ ମତେ, ଛାଡ଼, ଛାଡ଼! କିଏ ଅଛ? ସାହାଯ୍ୟ କର ମତେ।
ଆରେ କରିନିଅ, ଥରେ ଦୁଇଥର ଆଉ ଥରେ କରିନିଅ। ଆରେ କାହିଁକି ଗଳା ଫାଡୁଛ? ଦୂର ଦୂର ଯାଏ ତମର ମୋ ଛଡ଼ା ଆଉ କେହି ବି ନାହାନ୍ତି। ଯିଏ
ତମେ ଏସବୁ କାହିଁକି କରୁଛ ରବି?
କାରଣ ମୋ ପାଖରେ ଦ୍ୱିତୀୟ ରାସ୍ତା ନଥିଲା। ତୁମ ବିନା ମୁଁ ମରିଯିବି, ମତେ ନିଶ୍ୱାସ ହିଁ ଆସୁନାହିଁ। ଆଉ ଗୋଟେ ତୁମେ ଯେ ଅର୍ଜୁନକୁ ବିବାହ କରିଦେଲ, କୋଉ ପ୍ରେମିକ ଆକୁ ବରଦାସ୍ତ କରିଦେବ? ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଆଉ କାହା ସହ ତମକୁ ଦେଖିପାରିବିନି, କହିଦଉଛି। ଏବେ ଆମେ ଭଲରେ ରହିବା, ଦୁହେଁ ସାଥିରେ ରହିବା, ଠିକ୍? ତମେ ଯାହା ବି ଭୁଲ କଲ ଭୁଲି ଯାଅ, ମତେ I love you କହିଦିଅ।
କିନ୍ତୁ ମୁଁ ତମକୁ ଭଲ ପାଏନି।
ତେବେ କାହାକୁ ଭଲ ପାଉଛ? ସେ ଅର୍ଜୁନକୁ?
ୟା ମାନେ ହେଲା ତମେ ବାହାଘରର ସତ୍ୟତା ବିଷୟରେ କାହାକୁ ବି କହିପାରିବନି। ଆଉ ଠିକ୍ ଗୋଟେ ବର୍ଷ ପରେ ଏ ନ ଚାହୁଁଥିବା ସମ୍ପର୍କ ନିଜେ ନିଜେ ଶେଷ ହେଇଯିବ।
ମୁଁ ଜାଣିଛି ତମେ ମତେ ଭଲ ପାଉଛ, ଆଉ ଭିତରୁ ଭଲ ପାଉଛ, ମନରୁ ବି ଭଲ ପାଉଛ। ଜଣା ନାହିଁ କାହିଁକି କହୁନ?
ଦେଖ, ମତେ ଯିବାକୁ ଦିଅ, ନହେଲେ ଭଲ ହବନି କିଛି।
ଆରେ ଏବେ ତ ସବୁ ଭଲ ହବ, ଆଉ ବହୁତ ଭଲ ହବ। ଚାଲ ଆସ। ଦେଖ, ମୁଁ ପାଲିଙ୍କି ତ ଆଣିନାହିଁ, ଆଉ ଏମିତି ତମକୁ ନେଇଯିବି ତ ମତେ ଭଲ ଲାଗିବନି। ଆସ।
କୁଆଡେ ନେଇକି ଯାଉଛ? ଛାଡ଼ ମତେ, ଆଜ।
ଅନୁ, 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 ତମେ ଠିକ ଅଛ ତ?
ହେ ଭଗବାନ, ଇଏ କଣ ହେଇଗଲା?
ଆଉ ସେ ଡ୍ରାଇଭର, ତାର କ'ଣ ହେଲା? ଦେଖ ଯାଇ ତମେ ମାନେ।
ଉଠା ଅଶ୍ୱିନ, ଆରାମରେ ଆରାମରେ ଆରାମ।
ହେ ଭଗବାନ!
ଅନୁ ଉଠ।
ଉଠ ମା।
ଅନୁ,
ଇଏ କଣ ହେଇଗଲା ମା?
ଏ କଣ ହେଇଗଲା ମୋ ଝିଅ ସହିତ?
ଅନୁ, ଅନୁ, ଅନୁ ଉଠ।
ଅନୁ,
ଅନୁ, ତମେ ଠିକ ଅଛ ତ? ଏସବୁ କେମିତି ହେଲା ଅନୁ?
ମୋର ମୋ ମୁଣ୍ଡକୁ କିଏ ଗୋଟେ ପିଟି ଦେଲା ଆଉ ମତେ ପକେଇ।
ଓ।
ଆଇଁ,
ଏମିତି ନୀଚ କାମ କିଏ ବା କରୁଥିବ?
ରବି। ଅନୁ, ଅନୁ, ମିଶ୍ରି କୋଉଠି? ଅନୁ, ମିଶ୍ରି କୋଉଠି?
ଏଇ, ମିଶ୍ରି କୋଉଠି?
ଅର୍ଜୁନ, ସେ ବେଚାରୀକୁ ଏପର୍ଯ୍ୟନ୍ତ ଭଲରେ ହୋସ୍ ବି ଆସିନି, ଆଉ ତୁ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଛୁ। ତାକୁ ଘରକୁ ନେଇକି ଚାଲ ପ୍ରଥମେ।
ଅନୁ ବେଟା, ଧୀରେ ଧୀରେ।
ଆରାମସେ। ଅନୁ, ମିଶ୍ରି କୋଉଠି? ଅନୁ।
ଦେଖନ୍ତୁ, ଏଇଟା ଆମ ଫ୍ୟାମିଲି ମ୍ୟାଟର, ଆମେ ହ୍ୟାଣ୍ଡେଲ୍ କରିନେବୁ। ଆପଣମାନଙ୍କୁ ଧନ୍ୟବାଦ।
ଜେଜେମା, ପ୍ଲିଜ ମୋତେ ପଚାରିବାକୁ ଦିଅନ୍ତୁ। ଅନୁ, କ'ଣ ରବି ଏସବୁ କରିଛି?
ଆଖି ଖୋଲ ଅର୍ଜୁନ, ଏସବୁ ଆଉ କେହି ନୁହଁ, ସେ ମିଶ୍ରି କରିଛି। ଆରେ, ସେ ଆମ ଅନୁକୁ ବେହୋସ କରିକି ନିଜର ସେ ପ୍ରେମିକ ସହିତ ପଳେଇଛି।